ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଟପ୍ 15ଟି ଅନୁଚିନ୍ତା। ଆଉ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଥିଲା। ମୁଁ ଚାହୁଁଥିଲି ଯେ ମୋର ଭିଉଅର୍ସ ମାନେ କେଉଁ କେଉଁ ଏରିଆରୁ ମୋତେ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ମୋତେ ଟିକେ ମାନେ ଜାଣିବାର ଇଚ୍ଛା ଥିଲା ଯେ ଭିଉଅର୍ସ ମାନେ କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 1, ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ନମ୍ବର 2, ଯନ୍ତ୍ରଣା ବି ସେହି ବୁଝିଥାଏ ଯିଏକି ନିଜେ ଯନ୍ତ୍ରଣା ସହିଥାଏ। ଛାୟା ଦେଉଥିବା ଗଛ ନିଜ ମୁଣ୍ଡରେ ଖରା ସହିଥାଏ। ନମ୍ବର 3, ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ନମ୍ବର 4, ଦୁନିଆରେ ବାପା ମାଆଙ୍କର ଗୁରୁତ୍ୱ ବୁଝିବାକୁ ହେଲେ ହାତର ବୁଢ଼ା ଆଙ୍ଗୁଠିର ସାହାଯ୍ୟ ବିନା ଗୋଟିଏ ରୁଟି ଛିଡ଼ାଇବାକୁ ଚେଷ୍ଟା କର, ଉତ୍ତରଟି ପାଇଯିବ। ନମ୍ବର 5, ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖାଇଥାଏ। ନମ୍ବର 6, କାହାକୁ ପାଇବା ପାଇଁ ଯଦି ତୁମେ ପ୍ରାର୍ଥନା କରି ନ ପାଅ, ତାହେଲେ ତୁମେ ବୁଝିନିଅ ତୁମକୁ ପାଇବା ପାଇଁ ଆଉ କିଏ ପ୍ରାର୍ଥନା କରୁଛି, ଯାହାର ପ୍ରାର୍ଥନାର ଶକ୍ତି ତୁମ ପ୍ରାର୍ଥନା ଠାରୁ ଅଧିକ ବେଶୀ। ନମ୍ବର 7, ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଆନ୍ତି। ନମ୍ବର 8, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ନମ୍ବର 9, ନିଜକୁ ଏପରି ଗଢ଼ ଯେପରି ଅନ୍ୟମାନେ ତୁମକୁ ପାଇବା ପାଇଁ ବ୍ୟାକୁଳ ହେବେ। ନମ୍ବର 10, ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଥିପାଇଁ ବୋଧେ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ବି ଏମିତି ସିଦ୍ଧାନ୍ତ ଅଟେ। ନମ୍ବର 11, ପ୍ରଥମ ଥର ମିଛ କହିବା ସହଜ ହେଇପାରେ, କିନ୍ତୁ ପରେ କେବଳ ଅସୁବିଧା ଦେଇଥାଏ ଏବଂ ପ୍ରଥମ ଥର ସତ କହିବା କଷ୍ଟକର, କିନ୍ତୁ ପରେ କେବଳ ଆରାମ ଦେଇଥାଏ। ନମ୍ବର 12, ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକି ଅଛି। ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପରିବାର ସହ ମିଶିକି ଅଛି। ନମ୍ବର 13, ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ନମ୍ବର 14, ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତିରେ ତ ରାସ୍ତାରେ ହଜାର ଲୋକ ମିଳନ୍ତି, କିନ୍ତୁ ହଜାର ଭୁଲକୁ କ୍ଷମା କରୁଥିବା ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ନମ୍ବର 15, ମଣିଷର ଅସଲ ଚରିତ୍ର ସେବେ ସାମ୍ନାକୁ ଆସିଥାଏ ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ କି ପଦର ହେଉ ବା ମଦର ନିଶା ହେଇଥାଉ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।